ଆକ୍ଟିଂ ଯଦି ନ କରିଥାନ୍ତି ତାହେଲେ କ'ଣ ହେଇଥାନ୍ତି? ସମହାଉ ଫ୍ୟାସନ୍ ଡିଜାଇନିଂରେ ବି ଟିକେ ସଉକ ଅଛି, ତ ମେ ବି ସିଆଡ଼େ କୁଆଡ଼େ। ଟ୍ୱିଷ୍ଟ ଆଣ୍ଡ ଟର୍ନ ତ ସବୁବେଳେ ରହୁଛି, ଆଗକୁ କ'ଣ ସବୁବେଳେ ଟ୍ୱିଷ୍ଟ ଆଣ୍ଡ ଟର୍ନ। ବାକି ରହିଲା ଗଡ଼୍ ନୋସ୍ କ'ଣ ହେଉଛି, ସେ ତ ଆମେ ବି ଜାଣିନୁ। ଆମେ କ'ଣ ଆପଣମାନଙ୍କୁ କହିବୁ, ଆମେ ବି ଜାଣିନୁ କ'ଣ ହେଉଛି କ'ଣ ନାହିଁ। ହଁ, ଯେହେତୁ ରାନୀ କିଛି ଭୁଲ କରିନି, କିନ୍ତୁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ତାକୁ କଷ୍ଟ ପଡ଼ିବ, ତାକୁ ଅସୁବିଧା ହେବ ଅବଶ୍ୟ, ବଟ୍ ପ୍ରୁଫ୍ ତ କରିଦେବ। ଫ୍ରି ଟାଇମ୍ରେ ସେଟ୍ରେ ବେଳେବେଳେ ପଢ଼େ, ନହେଲେ କ'ଣ ଝଗଡ଼ା ହିଁ କରିଥାଏ ୟୁଜୁଆଲି ରାଜା ସାଙ୍ଗରେ, ନହେଲେ ଚକୋଲେଟ୍ ଖାଉଥାଏ, ଏଇଆ ଆଉ। ମୋର ହେଉଛି ଅନୁ କ୍ୟାରେକ୍ଟରଟା, ଯେହେତୁ ସେ ଏକଦମ ଚୁଲବୁଲି, ମାନେ ଏକଦମ କିଛି ବୁଝିବନି, ଆଡ଼େ ସାଡ଼େ କ'ଣ କହିଦେବ, ବହୁତ ଫୁଲେଇ, ତ ସେ କ୍ୟାରେକ୍ଟରଟା ମୋର ବହୁତ ହି ପସନ୍ଦ। ଫେଭରେଟ୍ ଆକ୍ଟ୍ରେସ୍, ମୁଁ ନିଜର ଆଇଡଲ୍ ମାନେ ମାଧୁରୀ ଦୀକ୍ଷିତକୁ ବହୁତ ହି ପସନ୍ଦ। ଏଇଟା ଖରାପ ଭାବିବେ ମୁଁ କହିଲେ, ମୁଁ କାର୍ଟୁନ୍ ଦେଖିବାକୁ ବହୁତ ଭଲ ପାଏ। ଏମିତି ନର୍ମାଲ୍ ସିରିଏଲ୍ କି ଫିଲ୍ମ, ସଲମାନ ଖାନର ଫିଲ୍ମ ଗୁଡ଼ା ୟୁଜୁଆଲି ଦେଖେ, ନହେଲେ କାର୍ଟୁନ୍ସ। ହଁ, ଯଦି ସେମିତି କିଛି ଭଲ ଅପରଚ୍ୟୁନିଟି ଆସିଲା ତାହେଲେ କିଏ କାହିଁ ହାତ ଛଡ଼ା କରିବାକୁ ଚାହିଁବ? ଫିଲ୍ମ ପାଇଁ ଯଦି ଅଫର୍ ଆସେ ତାହେଲେ ସିଓର କରିବି, ବଟ୍ ସେଥିରେ ବି ଦେଖିବାର ଅଛି ଫିଲ୍ମ କାହାର, କ'ଣ ସ୍କ୍ରିପ୍ଟ ଆଣ୍ଡ ଅଲ୍। ତ ଏଇଟା ଗୋଟେ ଷ୍ଟୋରି। ରାନୀରେ ଯେତେବେଳେ ଜେନେରେସନ୍ ଚେଞ୍ଜ ହେଇଥିଲା, ସେତେବେଳେ ମୋ ସାନ ଭଉଣୀ କରୁଥିଲା ରାନୀ। ତ ମୁଁ ପଢ଼ୁଥିଲି, ହଠାତ୍ ମମିର ଫୋନ୍ ଆସିଲା। ମାମା କହିଲା କି ଗୋଟେ ଅଡ଼ିସନ୍ ହେଉଛି, ଯିବୁ? ମୁଁ କହିଲି କେଉଁ ସିରିଏଲ୍? ନା ରାନୀ। ମୁଁ କହିଲି ରାନୀ ସିରିଏଲ୍ ଅଡ଼ିସନ୍? ସେଠୁ ମୁଁ କହିଲି ଆଚ୍ଛା ହଉ ଚାଲ ଦେଖିବା। ତ ଆସିଥିଲି, ଅଡ଼ିସନ୍ ଦେଲି। ଅଡ଼ିସନ୍ରେ ବି ମୁଁ ଜାଣିଛି ମୁଁ ଯେତିକି କ୍ୟାପେବଲ୍, ମୁଁ ତାଠୁ ବହୁତ ହି ଖରାପ କରିଥିଲି। ତ I was like ନା ହେବନି, ପସିବଲ୍ ନୁହଁ। ଦେନ୍ ମୁଁ କ୍ୟାଜୁଆଲ୍ ଥିଲି, ହଁ ହେଲେ ହେବ ନହେଲେ ନାହିଁ। ତାପରେ ସେମାନେ ଯେତେବେଳେ ତାଙ୍କ ଆଡ଼ୁ କହିଲେ କି ହଁ ସିଲେକ୍ଟ ହେଇଗଲି, ମୁଁ ପୁରା ଆଷ୍ଟଣ୍ଡ ହେଇଗଲି, ହଁ କେମିତି? ମାନେ ରିଅଲରେ ନା। ଫ୍ୟୁଚର୍ ପ୍ଲାନିଂସ୍ ଏବେ ସତ କଥା ଏବେ ଯାଏ ମୁଁ କିଛି ଭାବିନି କ'ଣ କରିବି କ'ଣ ନାହିଁ, ବଟ୍ ମୁଁ ତ ଏତିକି ଜାଣିନି କି କାଲି ପାଇଁ ବି କ'ଣ କରିବାର ଅଛି କ'ଣ ନାହିଁ, ସେମିତି କିଛି ପ୍ଲାନିଂ ନାହିଁ। ହଁ, ଏଇ ଲାଇନ୍ଟା କଣ୍ଟିନ୍ୟୁ କରିବି, that's sure.